ଛାଡ଼ ସୌଭାଗ୍ୟ, ସୌଭାଗ୍ୟ, ଛାଡ଼ ମତେ।
ଗୋଡ଼ ଦେଖାଅ, ଦେଖାଅ।
ନାଇଁ, ମୁଁ ଦେଖିବିନି।
କ'ଣ ପାଇଁ?
କହିଲି ପରା ଘରେ ସମସ୍ତେ ଅଛନ୍ତି, ତାପରେ ବି ତମେ ମତେ ଏମିତି ଭାବରେ କାହିଁ ଉଠେଇକି ନେଇ ଆସିଲ?
କାହିଁକି ନା ତମେ ଚାଲି ପାରୁନଥିଲ। ଏବେ ମୋତେ ଏମିତି ଆଖି ନ ଦେଖିକି ଏଠି ଚୁପଚାପ ବସ ଆଉ ଗୋଡ଼ ଦେଖାଅ, ମୋତେ କୁହ ଯେ କୋଉଠି ମାଡ଼ ହେଇଛି।
ସୌଭାଗ୍ୟ, ମୁଁ ପାଗିଳି ନୁହେଁ। ସୌଭାଗ୍ୟ, ମୁଁ ପାଗିଳି ନୁହେଁ। ଏମାନେ ମତେ ମେଣ୍ଟାଲ ହସ୍ପିଟାଲ ପଠେଇଦେବେ କହୁଛନ୍ତି। ତୁ ତାଙ୍କୁ କହିଦେ ମୁଁ ସେଠିକି ଯିବିନି।
ଜାଣିଛୁ, ଚେକଅପ୍ କଲା ପରେ ଡକ୍ଟର କହିଲେ ଯେ ଭାଉଜଙ୍କୁ ଘରେ ରଖିବାଟା ଜମା ବି ଠିକ୍ ହବନି।
ଡକ୍ଟର ଯାହା କହିବା କଥା କୁହନ୍ତୁ, ମୁଁ କିନ୍ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଜେଜେମା ତ ଡକ୍ଟରଙ୍କ ପାଖରେ ଚେକଅପ୍ କରିବା ପାଇଁ କେବେ ବି ରାଜି ହେବେନି। ଓଲଟା ସିଏ ଭାବିବେ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁନି। ହେଲେ ଡକ୍ଟରଙ୍କ ପାଖକୁ ଯାଇକି ଚେକଅପ୍ କରିବାଟା ନିହାତି ଆବଶ୍ୟକ। ଏଇ କଥାଟା ମୁଁ ତାଙ୍କୁ କେମିତି ବୁଝେଇବି?
ସାମ୍ନା ଦେଖି ଚାଲିପାରୁନ କି? ମୁଁ ଏବେ ପଡ଼ି ଯାଇଥାନ୍ତି ନା?
Not possible. ମୁଁ ତମକୁ କେବେ ବି ପଡ଼ିବାକୁ ଦେବିନି। ଏବେ ତମକୁ ମୁଁ ଯେମିତି ଅଟକେଇ ଦେଲି, ଆଗକୁ ସେମିତି ତମେ ସବୁବେଳେ ପଡ଼ିଲା ବେଳେ ମୁଁ ତମକୁ ଅଟକେଇ ଦେବି। ଏବେ ତମେ ବୁଝିପାରିଲ ତ?
ହୁଁ।
କ'ଣ ହେଲା? ତମ ଗୋଡ଼ କୋଉଠି କ'ଣ ଜୋରେ ମାଡ଼ ହେଇଛି କି?
ନା ନା, ମୁଁ ଏକଦମ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ବୋଧେ ଗୋଡ଼ଟା ଟିକେ ମାଡ଼ ହେଇଗଲା, କିଛି ସମୟ ପରେ ଦରଜ କମିଯିବ।
ନାଇଁ ନାଇଁ, ତମେ ସତ କହୁଛ ତ?
ହଁ ହଁ, ଏବେ ଚାଲ, ରୋଷେଇ ସରିଗଲାଣି, ତଳେ ବସି ଖାଇଦେବ, ନହେଲେ ଖାଇବା ସବୁ ଥଣ୍ଡା ହେଇଯିବ। ଆସ।
ହଁ ହଁ। ସ୍ମୃତି, କ'ଣ ହେଲା? ସବୁ ଠିକ୍ ଅଛି ତ?
ତମେ ମୋ ଗୋଡ଼ ଭାଙ୍ଗିଦେଲ ନା କ'ଣ? ଟିକେ ଚାଲେ ମାନେ କେତେ କଷ୍ଟ ହଉଛି।
ରୁ ରୁ ରୁ, ଦେଖିବା ଦେଖିବା।
ଆରେ ଆରେ, ତମେ ଇଏ କ'ଣ କରୁଛ? ଉଠ, ଉଠି ପଡ଼। ଯଦି କିଏ ତମକୁ ଦେଖିଦେବ ତାହେଲେ ସେ କ'ଣ ଭାବିବ? ଉଠ ଉଠ।
କ'ଣ ଭାବିବେ ମାନେ? ନାଇଁ, ତମ ଗୋଡ଼ ମାଡ଼ ହେଇଛି, ତମେ ଚାଲି ପାରୁନ, ମୁଁ କ'ଣ ବସିକି ତମ ଗୋଡ଼କୁ ବି ଦେଖିପାରିବିନି?
ଏବେ କିଛି ଦେଖିବା ଦରକାର ନାହିଁ। ମୁଁ କହିଲି ପରା ମୋ ଗୋଡ଼ ପୁରା ଏକଦମ ଠିକ୍ ଅଛି। ଚାଲ ମୋ ସହିତ। ଆରେ ସୌଭାଗ୍ୟ, ତମେ ଇଏ କ'ଣ କରୁଛ? ଛାଡ଼ ଛାଡ଼, ଘରେ ସମସ୍ତେ ଅଛନ୍ତି, ଦେଖିଦେବେ। ସୌଭାଗ୍ୟ ଛାଡ଼।
ଯାହାର ଯାହା ଦେଖିବାର ଅଛି ତାଙ୍କୁ ଦେଖିବାକୁ ଦିଅ। ମୁଁ ମୋ ସ୍ତ୍ରୀକୁ ଏମିତି ଭାବରେ ନେଇଗଲେ କେହି କିଛି ଭାବିବେନି। ଆଉ ତମେ ଦୟାକରି ଟିକେ ପାଟି ଚୁପ୍ କର। ଚୁପ୍ ଚୁପ୍ କହିଲି ପରା।
ରେଖାଙ୍କ ପାଦ ମାଡ଼ ହେଇଛି ବୋଲି ସୌଭାଗ୍ୟ ତାର ସେବା କରିବା ଲାଗିଗଲା। ତା ମାନେ ତା ମନରେ ଡର ସୃଷ୍ଟି କରିବା ପରେ ବି ସେ ରେଖାଙ୍କୁ ଦେଖିବା ମାତ୍ରେ ଜେଜେମାଙ୍କ ଦେହ ଖରାପ ହେଇଛି ବୋଲି ଭୁଲିଗଲା।
ସୌଭାଗ୍ୟ ଛାଡ଼, ସୌଭାଗ୍ୟ, ସୌଭାଗ୍ୟ ଛାଡ଼ ମତେ।
ଗୋଡ଼ ଦେଖାଅ, ଦେଖାଅ।
ନାଇଁ, ମୁଁ ଦେଖିବିନି।
କ'ଣ ପାଇଁ?
କହିଲି ପରା ଘରେ ସମସ୍ତେ ଅଛନ୍ତି, ତାପରେ ବି ତମେ ମତେ ଏମିତି ଭାବରେ କାହିଁ ଉଠେଇକି ନେଇ ଆସିଲ?
କାହିଁକି ନା ତମେ ଚାଲି ପାରୁନଥିଲ। ଏବେ ମୋତେ ଏମିତି ଆଖି ନ ଦେଖିକି ଏଠି ଚୁପଚାପ ବସ ଆଉ ଗୋଡ଼ ଦେଖାଅ, ମୋତେ କୁହ ଯେ କୋଉଠି ମାଡ଼ ହେଇଛି। କ'ଣ ଏମିତି ଦେଖୁଛ? ଆଉ ଦରକାର ପଡ଼ିଲେ ଆମେ ଡକ୍ଟରଙ୍କୁ ଡାକିବା।
ସେମିତି କିଛି ବି ହେଇନି ଯୋଉଥିପାଇଁ ତମକୁ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ। ଆଉ ସେମିତି ଏତେ ଦରଜ ବି ନାହିଁ। ଏଇ ଦେଖ ମୁଁ।
ତମର ଏ ବକର ବକରକୁ କେମିତି ବନ୍ଦ କରାଯିବ ଆଉ ତମ ରାଗକୁ କେମିତି ଶାନ୍ତ କରାଯିବ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ କ'ଣ ଚାହୁଁଛ?
ତମେ ଚାହୁଁଛ କି ମୋର ସେ ଫର୍ମୁଲାଟା ଆପ୍ଲାଏ କରିବା ପାଇଁ?
ହଁ।
କାଲି ରାତିରେ ଜେଜେମା ପାଗେଳୀଙ୍କ ପରି ଯାହା ସବୁ କରିଛନ୍ତି।
ଓହୋ ଭାଇ, ପ୍ଲିଜ୍, ତୁ ସେ ପାଗଳ ଶବ୍ଦଟା ବ୍ୟବହାର କରିବା ବନ୍ଦ କର। ଆରେ ହୁଏତ ଅଧିକ ଚିନ୍ତା ପାଇଁ ତାଙ୍କୁ ଏସବୁ ଦେଖାଯାଉଥିବ, କିନ୍ତୁ ମୁଁ ଏତିକି ଡ୍ୟାମ୍ ସିଓର ଯେ ଜେଜେମା ପାଗଳି ନୁହନ୍ତି।
ଭଲ ନାହାନ୍ତି, ଭାଉଜଙ୍କ ଦେହ ଭଲ ନାହିଁ ସୌଭାଗ୍ୟ। ଆଉ ଏ କଥାଟା ତତେ ଆକ୍ସେପ୍ଟ କରିବାଟା ସହଜ ନୁହେଁ, କିନ୍ତୁ ତତେ ଏ କଥା ମାନିବାକୁ ପଡ଼ିବ ବାବା ଯେ ଭାଉଜଙ୍କ ମେଣ୍ଟାଲ କଣ୍ଡିସନ ଏବେ ଜମା ବି ଠିକ୍ ନାହିଁ। ଆରେ ଯୋଉ ଲୋକଟା ମରିଯାଇଛି ତାକୁ ଭାଉଜ ବାରମ୍ବାର ନିଜ ଆଖି ସାମ୍ନାରେ ଦେଖୁଛନ୍ତି ବୋଲି କହୁଛନ୍ତି। ଆଉ ଏଇଟା କ'ଣ କେବଳ ଚିନ୍ତାରେ ଅଛନ୍ତି ବୋଲି ହଉଛି କି? କିଛି ଦିନ ତଳେ ତୁ ନିଜେ ଦେଖିଛୁ ବାବା, ମନୀଷାକୁ ସେ ଶିଖାର ଶାଢ଼ୀରେ ଦେଖିଥିଲେ ବୋଲି କେତେ ରାଗି ଯାଇଥିଲେ ଆଉ ତାକୁ କେତେ ଗାଳି କରିଥିଲେ। ମାନୁଛି ଭାଉଜଙ୍କର ଶିଖା ସହିତ ଭଲ ସମ୍ପର୍କ ନଥିଲା, ସେଇଥିପାଇଁ ସେ ମନୀଷାକୁ ଶିଖା ରୂପରେ ଦେଖିଲା ପରେ ରାଗି ଯାଇଥିଲେ। ଆଉ ଏ କଥା ବି ମାନୁଛି, ମେ ବି ଭାଉଜ ସ୍ୱପ୍ନ ବୋଧେ ଏମିତି କିଛି ଦେଖିଥିଲେ ଯାହା ଲାଗି ସେ ନିଦରୁ ଉଠିଲା ପରେ ଶିଖା ଶିଖା ଚିଲଉଥିଲେ। କିନ୍ତୁ କାଲି ଆମ ଦି ଜଣଙ୍କ ସାମ୍ନାରେ ଆଉ ଆଜି ସମସ୍ତଙ୍କ ସାମ୍ନାରେ ସେ ଯୋଉଭଳି ଭାବରେ ଶିଖାକୁ ଦେଖିଛନ୍ତି ବୋଲି କହିଲେ ନା, ଏଇଟା ଗୋଟେ ନର୍ମାଲ କଥା ନୁହେଁ ସୌଭାଗ୍ୟ।
ସବୁ କ'ଣ ଚାଲିଛି ପିସିମା? ଜେଜେମା ଏମିତି କଥା କାହିଁକି କହୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି।
ସତ କଥା ହଉଛି ଯେ ମାଙ୍କ ମରିବା ପରଠୁ ଜେଜେମା ତାଙ୍କୁ ବାରମ୍ବାର ଆଖି ସାମ୍ନାରେ ଦେଖିପାରୁଛନ୍ତି ବୋଲି କହୁଛନ୍ତି। ତାଙ୍କୁ ଏହା ବି ଲାଗିଥାଇପାରେ ଯେ ହୁଏତ ତାଙ୍କ ଦ୍ୱାରା କେବେ କିଛି ଭୁଲ ହେଇଯାଇଛି। ଏସବୁ କଥାକୁ ଏତେ ଲାଇଟଲି ନେବା ଠିକ୍ ନୁହେଁ ସୌଭାଗ୍ୟ। ମୋ ମତରେ ଜେଜେମାଙ୍କ ଟ୍ରିଟମେଣ୍ଟ ଏବେ ଆରମ୍ଭ କରିଦେବା ଉଚିତ।
ମୁଁ ଜାଣିଛି ସୌଭାଗ୍ୟ, ତୁ ତ ଜେଜେମାକୁ ବହୁତ ଭଲ ପାଉରେ, ଆଉ ତୋ ଭଳିଆ ଆମେ ଦି ଜଣ ବି ଭାଉଜଙ୍କୁ ବହୁତ ଭଲ ପାଉ। ଏ କଥାଟା ଆକ୍ସେପ୍ଟ କରିବା ଆମମାନଙ୍କ ପାଇଁ ବି ବହୁତ କଷ୍ଟକର, କିନ୍ତୁ ସତ ତ ବଦଳା ଯାଇପାରିବନି ନା ବାବା।
ସୌଭାଗ୍ୟ ଧୀରେ ଧୀରେ ଆମ କଥା ବୁଝିବାରେ ଲାଗିଛି। ତାକୁ ଆମ କଥାରେ କନଭିନ୍ସ କରେଇବା ପାଇଁ ଏଇଟା ହିଁ ହେଉଛି ଠିକ୍ ସମୟ।
ଏମିତି ଦେଖିବାକୁ ଗଲେ ଭାଉଜଙ୍କ ମେଣ୍ଟାଲ ଇସ୍ୟୁ ଏବେ ଏବେ ଆରମ୍ଭ ହୋଇଛି, ଆଉ ଆଗକୁ ଆଗକୁ ଏଇଟା ଆହୁରି ବଢ଼ିପାରେ। ଆଉ ଏବେ ଯଦି ଆମେମାନେ ଇମୋସନାଲ ହେଇକି ଭାଉଜଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ପଛେଇ ଯିବା ନା, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ
ନା ନାଇଁ, ସେମିତି କିଛି ବି ହବନି, ସେମିତି କିଛି ବି ହବନି। ମୋ ଜେଜେମାଙ୍କର କିଛି ବି ହବନି। ମୁଁ ତାଙ୍କର ଟ୍ରିଟମେଣ୍ଟ କରି ତାଙ୍କୁ ନିଶ୍ଚୟ ଭଲ କରିବି, ନିଶ୍ଚୟ ଭଲ କରିବି ତାଙ୍କୁ। ମୁଁ ତାଙ୍କୁ ଦେଶର ସବୁଠୁ ବଡ଼ ଡକ୍ଟରଙ୍କ ପାଖକୁ ନେଇକି ଯିବି, ଆଉ ଦରକାର ପଡ଼ିଲେ ଦେଶ ବାହାରକୁ ବି ନେଇକି ଯିବି ଆଉ ତାଙ୍କର ଟ୍ରିଟମେଣ୍ଟ କରେଇବି। କିନ୍ତୁ ମୁଁ ତାଙ୍କୁ ନିଶ୍ଚୟ ଭଲ କରିବି। ହେଲେ ମୁଁ ତାଙ୍କର କିଛି ବି ହେବାକୁ ଦେବିନି। ମୁଁ ତାଙ୍କୁ ନିଶ୍ଚୟ ଭଲ କରିବି, ନିଶ୍ଚୟ।